ଆସନ୍ତା ବର୍ଷ ଉତ୍ତର ଗୋଲାର୍ଦ୍ଧରେ ଆସିପାରେ ସୁପର ଏଲ୍ ନିନୋ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଶକ୍ତିଶାଳୀ ଏଲ୍ ନିନୋ ଆସିବାର 75%ରୁ 80% ଆଶଙ୍କା ରହିଛି। ଏପରି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ agency National Oceanic and Atmospheric Administration. ଏହି ଆକଳନ ସତ ହେଲେ ଆସନ୍ତା ବର୍ଷ ପ୍ରଚଣ୍ଡ ଗରମରେ ଛଟପଟ ହୋଇପାରନ୍ତି ବିଶ୍ୱବାସୀ। ବର୍ଷା ଅନିୟମିତ ହେବ। ଏଭଳି ଆଶଙ୍କା ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଅଧିକ ଚିନ୍ତାଜନକ। ସୁପର ଏଲ୍ ନିନୋ ପ୍ରଭାବରେ ଭାରତରେ ବିଗିଡ଼ିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ। ମୌସୁମୀ ପ୍ରବାହ ବିଗିଡ଼ିଲେ ବର୍ଷା ଅନିୟମିତ ହେବା ସହିତ କମିଯାଇପାରେ। ଏହା ମରୁଡ଼ି ସ୍ଥିତିକୁ ଡାକି ଆଣିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। 2024ରେ ଓଡ଼ିଶାରେ ବର୍ଷା କମିବା ଆଶଙ୍କା ବଢ଼ିଛି। ଦକ୍ଷିଣ ଆମେରିକା ନିକଟରେ ପ୍ରଶାନ୍ତ ମହାସାଗର ଜଳସ୍ତର ଅସ୍ୱାଭାବିକ ଭାବେ ଉତ୍ତପ୍ତ ହେବା ଯୋଗୁଁ ଏଲ୍ ନିନୋ ପ୍ରଭାବ ବଢ଼ିଥାଏ। ଏଥର ଏହାର ପ୍ରଭାବ ଅତ୍ୟଧିକ ହେବାକୁ ଯାଉଛି, ଯାହାକୁ ଆମେରିକୀୟ ପାଣିପାଗ ଏଜେନ୍ସି ସୁପର ଏଲ୍ ନିନୋ ଭାବେ ଦର୍ଶାଇଛି।